ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଡିସିଏ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବଡ଼ ଖବର ସାମ୍ନାକୁ ଆସୁଛି। ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ସମ୍ବଲପୁର କାଡା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଧରାପଡ଼ିଛନ୍ତି। ପଦ୍ମଲୋଚନ ନାୟକଙ୍କ ଘରେ ଚଢ଼ାଉ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି। ଧନୁପାଲି ସ୍ଥିତ ବାସଭବନରେ ରେଡ୍ ହୋଇଥିବା ସୂଚନା ଆସୁଛି, ଯାହା ବର୍ତ୍ତମାନର ବଡ଼ ଖବର। ବାସଭବନ ସମେତ ୭ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ହୋଇଥିବା ସୂଚନା ମିଳୁଛି। ଚଢ଼ାଉରେ 4 ଡିଏସ୍ପି, 13 ଇନ୍ସପେକ୍ଟର, 7 ଏଏସ୍ଆଇ ସାମିଲ ଅଛନ୍ତି। ବାସଭବନ ସମେତ ୭ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବାସଭବନ ସମେତ ୭ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଯାହା ଦେଖୁଛନ୍ତି ଆପଣ ଭିଜୁଆଲ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ, ସମ୍ବଲପୁର କାଡା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଚଢ଼ାଉ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସିନିୟର ରିପୋର୍ଟର ଅଛନ୍ତି ସରୋଜ ରଥ। ସରୋଜ, ପୁଣି ଭିଜିଲାନ୍ସର ଛାଟ, କିନ୍ତୁ ଏଥର ଜଣେ କାଡା ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। କ'ଣ ଅଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସୂଚନା କ'ଣ ଅଛି ସରୋଜ?
ଦେଖନ୍ତୁ ଦିଲେଶ୍ୱର, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯନ୍ତ୍ରୀଙ୍କ ଉପରେ ସେ କାଡା ନିର୍ବାହୀ ଯନ୍ତ୍ରୀ କଥା କୁହନ୍ତୁ, ସହକାରୀ ନିର୍ବାହୀ ଯନ୍ତ୍ରୀ କଥା କୁହନ୍ତୁ, ଏ ତମାମ ଯନ୍ତ୍ରୀଙ୍କ ଉପରେ ଭିଜିଲାନ୍ସର ଜଣଙ୍କ ପରେ ଜଣେ ଛାପା ପଡିଛି। ପୂର୍ବରୁ ଆପଣଙ୍କୁ କହିଥିଲୁ ଯେ ପାଖାପାଖି ୟାକୁ ଲଗେଇ ବର୍ତ୍ତମାନ ଦେଢ ବର୍ଷ ଭିତରେ 50 ଜଣଙ୍କ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାପା ପଡି ସାରିଲାଣି। ଏବଂ ଏଇ ଯୋଉ ଯନ୍ତ୍ରୀ ବାବୁ ଜଣଙ୍କ, ଏ ପଦ୍ମଲୋଚନ ନାୟକ କାଡା ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ କରୁଥିଲେ ସମ୍ବଲପୁରରେ କାଡା ଡିଭିଜନରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ମାରୁଛି, ପାଖାପାଖି ୭ଟି ଜାଗାରେ ଏକକାଳୀନ ଚଢଉ ମାରିଛି। ସେ କଟକ କଥା କୁହନ୍ତୁ, ବାଲେଶ୍ୱର, ସମ୍ବଲପୁର, ମାଲକାନଗିରି ପ୍ରମୁଖ ୭ଟି ଜାଗାରେ ଏକକାଳୀନ ଚଢଉ ଚାଲି ଯାଇଛି। ବାବୁଙ୍କର କେତେ ସମ୍ପତ୍ତି ରହିଛି, ବାବୁଙ୍କର କେତେ ଅଟ୍ଟାଳିକା ରହିଛି, ବାବୁଙ୍କର କେତୋଟି ପ୍ଲଟ ରହିଛି, ବାବୁଙ୍କର ଟଙ୍କା, ସୁନା, ଗହଣା, ମ୍ୟୁଚୁଆଲ ଫଣ୍ଡ ଏବଂ ଜୀବନ ବୀମା ଏଭଳି କେତେ ଟଙ୍କା ରଖିଛନ୍ତି, ସବୁର ବର୍ତ୍ତମାନ ଟିକନିକ ହିସାବ କରିବ ଭିଜିଲାନ୍ସ ଟିମ୍। ଏବଂ ଏ ଟିମରେ ଯେଉଁଭଳି ଭାବରେ 4 ଜଣ ଡିଏସପି ନିୟୋଜିତ ରହିଛନ୍ତି, 13 ଜଣ ଇନ୍ସପେକ୍ଟର ରହିଛନ୍ତି, 7 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ମାନେ, ଅନେକ କର୍ମଚାରୀ ମାନେ ନିୟୋଜିତ ରହିଛନ୍ତି। ଯେହେତୁ ଏକକାଳୀନ ୭ଟି ଜାଗାରେ ବାବୁ ପଦ୍ମଲୋଚନ ନାୟକଙ୍କ ଘରେ ବର୍ତ୍ତମାନ ଛାପା ପଡିଛି, ନିଶ୍ଚିତ ଭାବରେ କହିପାରିବା ବାବୁଙ୍କର ଅମାପ ସମ୍ପତ୍ତିର ଖୋଜ ପାଇପାରିଛି ଭିଜିଲାନ୍ସର ଟିମ୍। ଏବଂ ସେଥିପାଇଁ ବାବୁଙ୍କର ଯୋଉ 3 ମହଲା ବିଶିଷ୍ଟ ଘର ରହିଛି କଟକରେ ବିଦ୍ୟାଧରପୁର ଅଞ୍ଚଳରେ, 3 ମହଲା ଯୋଉ ଘର ରହିଛି, ଏ ଘରେ ମଧ୍ୟ ବର୍ତ୍ତମାନ ପୈତୃକ ବାସଭବନରେ ଏଠି ମଧ୍ୟ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମାନେ ରହିଛନ୍ତି। ତେଣୁ ବର୍ତ୍ତମାନ ହିସାବ ନିକାଶ ଚାଲିଛି, ବାବୁ କେତେ ଖାଇଛନ୍ତି, ବାବୁ କେତେ ଲୁଚେଇ ରଖିଥିଲେ, କିଭଳି ଭାବରେ ରାଜସ୍ୱ ଲୁଟିଥିଲେ, ସାଧାରଣ ଲୋକଙ୍କୁ କିଭଳି ଭାବରେ ପିସି ଆକାରରେ ଟଙ୍କା ଆଦାୟ କରୁଥିଲେ, ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ଏ ତମାମ ବିଷୟରେ ବର୍ତ୍ତମାନ ଭିଜିଲାନ୍ସ ହିସାବ ନିକାଶ କରୁଛି। ଆଉ କିଛି ସମୟ ହୁଏତ ବାବୁଙ୍କର ପୁରା ଅପଡେଟ ଚିତ୍ର ସାମ୍ନାକୁ ଆସିବ ଏବଂ ବାବୁ କେତେ ଖାଇଛନ୍ତି, ବାବୁ କିଭଳି ଖାଇଛନ୍ତି, କେତେ ରଖିଛନ୍ତି, ଏ ଚିତ୍ର ସାମ୍ନାକୁ ଆସିବ।
ସରୋଜ, ଆମେ ଦେଖୁଛୁ ଲଗାତାର ଭାବରେ ଇଏ ଯୋଉ ନିର୍ବାହୀ ଯନ୍ତ୍ରୀଙ୍କ କଥା କହୁଛୁ, ଯେ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଏହା ସହିତ ଓଡ଼ିଶା ଭିଜିଲାନ୍ସରେ ହାଫ୍ ସେଞ୍ଚୁରୀ ଅର୍ଥାତ୍ 50ରେ ପହଞ୍ଚିଛି ରେଡ୍। ଏହାରି ଭିତରେ ଇଏ ଯନ୍ତ୍ରୀ ଜଣକ କାଡା ବିଭାଗରେ କାର୍ଯ୍ୟରତ ଥିଲେ। ଆଉ ଦେଖୁଛୁ ଆମେ ଅନେକ କାଡା କାମରେ ବ୍ୟତିକ୍ରମ ହୋଇଛି, ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଦୁର୍ନୀତିର ଗନ୍ଧ କାଡାକୁ ନେଇ ବାରି ହେଉଥିଲା। ଆଉ ଏହାରି ଭିତରେ ଭିଜିଲାନ୍ସ ବିଭାଗ ପାଖରେ ନଜର ପଡ଼ିଥିଲା ଏବଂ ଏ ବାବୁ ଧରା ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଚିତ୍ର ଏ ବାବୁଙ୍କର ସମ୍ପତ୍ତି ତାଲିକା କିଛି ଆକଳନ ହୋଇଛି ବର୍ତ୍ତମାନ ସୁଦ୍ଧା?
ଆଚ୍ଛା, କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ବା କାଡା ଡିଭିଜନରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ଇଏ ଡିଭିଜନରେ କିଭଳି ଟଙ୍କା ଖାଇଯିବ, ଖିଆଯିବ, କିଭଳି ଭାବରେ ପିସି ମଗାଯିବ, ଇଏ ବିଭିନ୍ନ ଗୁଡ଼ିକ ଦିଗ ରହିଛି। ତେଣୁ ବାବୁ ଯେହେତୁ ଇଏ କାଡା ଡିଭିଜନ ଦୀର୍ଘ ଦିନ ହେଲା କାମ କଲେଣି, ତେଣୁ ବାବୁଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁ ବର୍ତ୍ତମାନ ପଦ୍ମଲୋଚନ ବାବୁଙ୍କୁ ବର୍ତ୍ତମାନ ଯେହେତୁ ଅଟକ ରଖିଛି ଏବଂ ଅନ୍ୟପଟେ ଯେହେତୁ 7ଟି ପ୍ରାଇମ ଲୋକେସନ, 7ଟି ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି, ଚଢଉ ପରେ ଭିଜିଲାନ୍ସ ପକ୍ଷରୁ ହୁଏତ ସ୍ପଷ୍ଟ ସୂଚନା ଦିଆଯିବ ବାବୁ କେତେ ଟଙ୍କା, ବାବୁ ସମ୍ପତ୍ତି ଯୋଉ ତାଲିକା ରହିଛି, ବାବୁ ଚାକିରି ଠାରୁ କେତେ ପ୍ରତିଶତ ଏକ୍ସଟ୍ରା, କେତେ ପ୍ରତିଶତ ବାବୁ ଖାଇଛନ୍ତି ତାହାର ହିସାବ ବାହାରିବ। ଏବଂ ଯେଉଁ ଅଫିସର ମାନେ ବର୍ତ୍ତମାନ ନିୟୋଜିତ ରହିଛନ୍ତି ବାବୁଙ୍କର ସମସ୍ତ ଜାଗା ଯେତେବେଳେ ଆଉ କିଛି ଘଣ୍ଟା ଭିତରେ ବାବୁଙ୍କର ଗୋଟିଏ ପରେ ଗୋଟିଏ ଜାଗାରୁ ବା ଗୋଟିଏ ପରେ ଗୋଟିଏ ଲୋକେସନରୁ ଡାଟା ଆସିବ, ଡାଟା ଆସିବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ହୁଏତ ସୂଚନା ଦେବେ ବା ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ପ୍ରତିଶତ ରହିଛି।
ତେବେ ଯାହା ଜଣାପଡୁଛି, 7ଟି ସ୍ଥାନରେ ରେଡ୍ ହୋଇଛି ଏବଂ ବାବୁଙ୍କର କେତେ ଅଚଳାଚଳ ସମ୍ପତ୍ତି ଅଛି ଏବଂ କେଉଁ କେଉଁଠି ତାଙ୍କର ବାସଭବନ ଅଛି, ପ୍ଲଟ୍ ଅଛି, କେତେ ସୁନା ଗହଣା, କେତେ କ'ଣ ଅଛି, ତାହା ଧୀରେ ଧୀରେ ତାହା ଖୋଲିବ। ଆମ ସିନିୟର ରିପୋର୍ଟର ସରୋଜ ରଥ ଥିଲେ, ପୁରା ସୂଚନା ଦେଉଥିଲେ। ଇଏ ଯେଉଁ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଏ କାଡ଼ା ଯନ୍ତ୍ରୀଙ୍କ ଘରୁ ଆଉ କ'ଣ କ'ଣ ମିଳୁଛି। 7 ଡିଏସ୍ପିଙ୍କ ସହିତ ଅନେକ କର୍ମଚାରୀ ସାମିଲ ଅଛନ୍ତି। ଆଉ ଦେଖିବା ଯେଉଁ 7ଟି ସ୍ଥାନରେ ଏ ଚଢ଼ାଉ ଜାରି ରହିଛି, ଆଉ ଦେଖାଯାଉ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଏ ରେଡ୍ ହେଉଛି ଏବଂ ରେଡ୍ ପରେ ସ୍ପଷ୍ଟ ସୂଚନା ମିଳିବ ଆଉ ପୁରା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ସରୋଜ ରଥ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।